ଆଜି କାର୍ତ୍ତିକ ପୂର୍ଣ୍ଣିମା। ହେଲେ କରୋନା କଟକଣା ଯୋଗୁଁ ଏଥର ବୋଇତ ବନ୍ଦାଣକୁ ମନା କରିଛି ପ୍ରଶାସନ। କୌଣସି ଜଳାଶୟ, ପୁଷ୍କରିଣୀ, ନଦୀରେ ଡଙ୍ଗା ଭସାଣ ହେବ ନାହିଁ। କିନ୍ତୁ କୋଭିଡ କଟକଣା ମଧ୍ୟରେ ମନ୍ଦିର ମାଳିନୀ ସହର ସୁବର୍ଣ୍ଣପୁରରେ ବ୍ରତଧାରୀମାନେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ନିଜର ବ୍ରତ ସମାପନ କରିଛନ୍ତି। ଆଜି ପ୍ରତ୍ୟୁଷରେ ତେଲ ନଦୀ, ମହାନଦୀ ଓ କର୍ପୂର ନଦୀର ତ୍ରିବେଣୀ ସଙ୍ଗମରେ ଡଙ୍ଗା ଭସାଇ ନିଜର ବ୍ରତ ସମାପନ କରିଛନ୍ତି। ସହରର ଉପକଣ୍ଠରେ ଥିବା ମହାନଦୀ, ତେଲ ନଦୀ ଓ କର୍ପୂର ନଦୀର ସଙ୍ଗମ ସ୍ଥଳରେ ବ୍ରତଧାରୀମାନେ ସ୍ନାନ କରି କଦଳୀ ପଟୁଆ ଓ ସୋଲ କାଗଜରେ ତିଆରି ଡଙ୍ଗା ଭସାଇଥିଲେ। ଅତୀତର ନୌ ବାଣିଜ୍ୟ ପରମ୍ପରାକୁ ମନେ ପକାଇ ବ୍ରତଧାରୀମାନେ ଡଙ୍ଗା ଭସାଇବା ସହିତ ଧୂପ, ଦୀପ ଓ ନୈବେଦ୍ୟ ଦେଇଥିଲେ। ଓଡ଼ିଆ ପର୍ବପର୍ବାଣୀର ପରମ୍ପରା ଭାବେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାନଦୀର ତ୍ରିବେଣୀ ସଙ୍ଗମ ରାମେଶ୍ୱର ଘାଟରେ ପ୍ରତ୍ୟୁଷରେ ଶ୍ରଦ୍ଧାଳୁଙ୍କ ଅନ୍ୟ ବର୍ଷ ପରି ଭିଡ଼ ଲାଗିନଥିଲା। କେବଳ ବିଧି ରକ୍ଷା ପାଇଁ ଭୋର 5ଟାରୁ ଘାଟରେ କମ୍ ସଂଖ୍ୟାରେ ଲୋକେ ବୁଡ଼ ପକାଇ ବାବା ରାମେଶ୍ୱରଙ୍କର ଦର୍ଶନ କରିବା ସହିତ ସଙ୍ଗମ ଘାଟରେ ଡଙ୍ଗା ଭସାଇଥିଲେ। ଏହି ସମୟରେ ଶ୍ରଦ୍ଧାଳୁମାନେ ପାରମ୍ପରିକ ଗୀତ ଆକାମା ବଇ ପାନଗୁଆ ଖାଇ ପାନଗୁଆ ତୋର ମାସକ ଧରମ ମୋର ବୋଲି ଗୀତ ଗାଇ ବୋଇତ ବନ୍ଦାଣ ନୀତି ସମାପନ କରିଥିଲେ। ଏହି ଦିନରେ ପ୍ରତ୍ୟୁଷରେ ସ୍ନାନ କରି ଦେବ ଦର୍ଶନ କଲେ ସମସ୍ତ ପାପ ଧୋଇ ହୋଇ ପୁଣ୍ୟ ମିଳେ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।